ଫୋକସ୍ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଗସ୍ତ ପୂର୍ବରୁ ଡବ୍ଲ୍ୟୁଓଡିସି ଅନୁଦାନକୁ ଦ୍ୱିଗୁଣା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଓ ଆଠମଲ୍ଲିକରେ ହେବ କାର୍ଯ୍ୟାଳୟ। କାଲି ନବୀନଙ୍କ ସୁନ୍ଦରଗଡ଼ ଗସ୍ତ। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ହେବ ଶିଳାନ୍ୟାସ। ଚୂଡ଼ାନ୍ତ ହେଲା ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବ। ଅବଢ଼ା ଯୋଜନାରେ ବିଶ୍ୱସ୍ତରୀୟ ହେବ ପୁରୀ। ଜୁନ୍ 1ରୁ ଆରମ୍ଭ ହେବ ପ୍ରକଳ୍ପ ନିର୍ମାଣ କାମ। ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁମୋଦନ। ତେଜୁଛି ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ଦାବି। କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ସଚିବ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରତାପ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱ। ତିନି ଜଣଙ୍କ କଥାରେ ନାହିଁ ତିଳମୂଳ। କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲକୁ ଗ୍ରୀନ୍ ସିଗ୍ନାଲ ସ୍ଥାନାନ୍ତର ନେଇ ଦୁଇଟି ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ହାଇକୋର୍ଟ। କହିଲେ ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି। ଶ୍ମଶାନକାଳୀ ମନ୍ଦିର ସମ୍ପର୍କିତ କେସ୍ରେ 17ରେ ଶୁଣାଣି। ଏବଂ କର୍ଲାପାଟରେ ହାତୀ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଜାତୀୟ ସ୍ତରର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକିବାକୁ ନିର୍ଦ୍ଦେଶ। ପଦକ୍ଷେପ ନେବେ ଜଙ୍ଗଲ ପଶୁ ସମ୍ପଦ ବିଭାଗ। 2 ସପ୍ତାହରେ ଗଲାଣି 6 ହାତୀଙ୍କ ଜୀବନ।